ଚିଡ଼ିଆଖାନାରେ ପଶୁ କରୋନା ଆକ୍ରାନ୍ତ ହେବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ଦେଶର ସମସ୍ତ ଚିଡ଼ିଆଖାନା, ଅଭୟାରଣ୍ୟ ଓ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ଚିଠି ଲେଖିଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ। ମଣିଷଠାରୁ ପଶୁ କିମ୍ବା ପଶୁଠାରୁ ମଣିଷକୁ ଯେଭଳି ମହାମାରୀ କରୋନା ଭୂତାଣୁ ନ ବ୍ୟାପେ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି।
ଆମେରିକାରେ ବାଘୁଣୀ ଦେହରେ କରୋନା ଭୂତାଣୁ ଥିବା ଜଣାପଡ଼ିବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ମଣିଷ ଦେହରୁ ପଶୁ, ପକ୍ଷୀ କିମ୍ବା ସେମାନଙ୍କ ଦେହରୁ ମଣିଷ ଦେହକୁ ଯେଭଳି ଏହି ମାରାତ୍ମକ ଭୂତାଣୁର ସଂକ୍ରମଣ ବ୍ୟାପକ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକମାନଙ୍କ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଚିଡ଼ିଆଖାନାଗୁଡ଼ିକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଜନ୍ତୁମାନଙ୍କ ଉପରେ ସିସିଟିଭିରେ 24 ଘଣ୍ଟିଆ ନଜର ରଖ। ବିନା ସୁରକ୍ଷା ଉପକରଣରେ ପାଖକୁ କେହି ଯିବେ ନାହିଁ। ସଂକ୍ରମଣର ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରଖ। ଜନ୍ତୁକୁ ଖାଦ୍ୟ ଖୁଆଉଥିବା ବ୍ୟକ୍ତି ଦୂରତା ରକ୍ଷା କରିବେ। ଆମେରିକାରେ ଚିଡ଼ିଆଖାନାରେ ଥିବା ଜନ୍ତୁ ଦେହରେ କରୋନା ଭୂତାଣୁର ସଂକ୍ରମଣ ଏକ ବଡ଼ ବିପଦକୁ ଡାକି ଆଣିବା ଆଶଙ୍କା କରାଯାଉଛି। ପୂର୍ବରୁ ହଂକଂରେ ପୋଷା କୁକୁର ଓ ବେଲଜିୟମରେ ପୋଷା ବିରାଡ଼ି ଦେହରେ ମଧ୍ୟ କରୋନା ଭୂତାଣୁ ଥିବା ନେଇ ରିପୋର୍ଟ ଆସିଥିଲା। ତେଣୁ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ସ୍ଥାନରେ ପୋଷା ପଶୁ ପକ୍ଷୀଙ୍କ ନମୁନା ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଆମେ ଜାଣିଛୁ ଏଟା ହେଉଛି ଜୁନୋଟିକ୍ ଡିଜିଜ୍, ଏଟା ଆନିମଲରୁ ହ୍ୟୁମାନକୁ ଯାଇଛି। ଏଟା ଜଣା। ଆଚ୍ଛା, ବର୍ତ୍ତମାନ ଆନିମାଲକୁ ଗଲା ପରେ ଆନିମାଲରୁ ପୁଣି ହ୍ୟୁମାନକୁ ଆସିପାରେ। ୟାର ନାଁ ହେଉଛି କ'ଣ? ରିଭର୍ସ ଜୁନୋସିସ୍। ୟାକୁ କହନ୍ତି ରିଭର୍ସ ଜୁନୋସିସ୍। ଆଉ ରିଭର୍ସ ଜୁନୋସିସ୍ ହେଲା ପରେ ପୁଣି ଆନିମାଲକୁ ହେଲା ପରେ ଆନିମାଲରୁ ପୁଣି ହ୍ୟୁମାନକୁ ଆସିପାରେ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାରେ ବିଲେଇ, ନେଉଳ ଏବଂ ମାଙ୍କଡ଼ ଜାତୀୟ ପ୍ରାଣୀ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ କୁହାଯାଇଛି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବିଲକ୍ଷଣ ଦେଖାଗଲେ ପ୍ରତି 15 ଦିନରେ ନମୁନା ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.